2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ସବୁ ରାଜନୈତିକ ଦଳ ବିଭିନ୍ନ ପ୍ରସଙ୍ଗ ଉଠାଇ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ସେ ବିଜେପି ହେଉ ବା ବିଜେଡି କିମ୍ବା କଂଗ୍ରେସ, ସମସ୍ତେ ଲୋକଙ୍କ ପ୍ରିୟ ହେବା ପାଇଁ ନୂଆ ନୂଆ ରାଜନୈତିକ ଗୋଟି ଚାଳନା କରୁଛନ୍ତି। ବର୍ତ୍ତମାନ ରାଜନେତା ଏବଂ ରାଜନେତ୍ରୀମାନେ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବାକୁ ତୃଣମୂଳ ସ୍ତରରେ ଲାଗିପଡ଼ିଥିବା ବେଳେ କଂଗ୍ରେସ ଏକ ନୂଆ ଗୋଟି ଚଲାଇବାକୁ ଯାଉଛି। ଯୋଜନା ଅନୁସାରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ କଂଗ୍ରେସ ଏକ ଅଭିନବ ଢଙ୍ଗରେ ସଂକୀର୍ତ୍ତନ କରି ପ୍ରତିବାଦ କରିବ। ଯୋଜନା ଅନୁସାରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ କଂଗ୍ରେସ ଏକ ଅଭିନବ ଢଙ୍ଗରେ ସଂକୀର୍ତ୍ତନ କରି ପ୍ରତିବାଦ କରିବ। ନଭେମ୍ବର 9 ତାରିଖ ସକାଳ 9ଟାରୁ 12ଟା ଯାଏ 3 ଘଣ୍ଟା ଧରି ରାଜ୍ୟର ସବୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଦୀପ ଜାଳି, ଘଣ୍ଟ ବଜାଇ ଆନ୍ଦୋଳନ କରିବ କଂଗ୍ରେସ। ପୂର୍ବରୁ ଅକ୍ଟୋବର 16ରେ ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ମରାମତି ଆଦି ଦାବି ନେଇ ପୁରୀରେ ଆନ୍ଦୋଳନ କରାଯାଇଥିଲା। ଏହି ସମୟରେ ଅକ୍ଟୋବର 28 ମଧ୍ୟରେ ପଦକ୍ଷେପ ନେବାକୁ ଦାବି କରିଥିଲା ଦଳ। ମାତ୍ର କଂଗ୍ରେସ ଦେଇଥିବା ଧାର୍ଯ୍ୟ ସମୟ ବିତି ଯାଇଥିଲେ ବି ଦାବି ପୂରଣ ହୋଇନାହିଁ। ତେଣୁ ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତ୍ତନ ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନେଇଛି ଦଳ। Bureau report, Mobile News 24x7.